ଲଗାଣ ବର୍ଷାରେ ଘର ଭୁଷୁଡ଼ିଲା, ସରକାରଙ୍କୁ ନିବେଦନ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପବିଙ୍ଗା ପଞ୍ଚାୟତ ବବଡିଙ୍ଗା ଗାଁର ଅସହାୟ ଗରିବ ପରିବାର କୁନି କହଁରଙ୍କ ଲଗାଣ ବର୍ଷାରେ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ କାହାର କିଛି କ୍ଷତି ହୋଇନାହିଁ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଘର ଭୁଷୁଡ଼ି ଯିବାରୁ ଧାନ, ଚାଉଳ, ଅନେକ ସାମଗ୍ରୀ ନଷ୍ଟ ହୋଇଯାଇଛି। ଦୁଃଖ କହିଲେ ନ ସରେ। କୁନି କହଁରଙ୍କ ସ୍ୱାମୀ 3 ବର୍ଷ ପୂର୍ବରୁ ମୃତ୍ୟୁ ହୋଇଯାଇଛି। କିନ୍ତୁ ପରିବାରରେ ରହୁଛନ୍ତି ଚାରିଜଣ ଛୋଟ ଛୋଟ ପୁଅ ଓ ଝିଅ ମିଶି ଛଅ ପରିବାର ରହୁଥିବା ବେଳେ ଘର ଖଣ୍ଡିଏ ପାଇଁ ବାରମ୍ବାର ସରକାରଙ୍କୁ ନିବେଦନ କରିଥିଲେ ମଧ୍ୟ ମିଳିନଥିବା କହିଛନ୍ତି। ବର୍ତ୍ତମାନ ଯେଉଁ ଘର ସାହା ଭରସା, ତାହା ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ମୁଣ୍ଡ ଗୁଞ୍ଜିବାକୁ ପରିବାର ପାଇଁ ଘର ନାହିଁ। ଏପର୍ଯ୍ୟନ୍ତ କୌଣସି ସରକାରଙ୍କ ତରଫରୁ ସହାୟତା ମିଳିନି। ବର୍ତ୍ତମାନ କୁନି ପରିବାର ଗାଁ ସ୍କୁଲରେ ଆଶ୍ରୟ ନେଇଛନ୍ତି। କିଭଳି କୁନି କହଁରଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେଲେ ପରିବାର ଉପକୃତ ହୋଇପାରିବେ ବୋଲି ଗ୍ରାମବାସୀ ନାରାୟଣ କହଁର, ଶ୍ରୀକାନ୍ତ କହଁର, ଜଗନ୍ନାଥ କହଁର, ମାନସ କହଁର, ମାଣିକି କହଁର ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
କେବଳ 2 ଦିନ ବର୍ଷା ଯୋଗୁଁ ଏ ଘରଟା ଭୁଷୁଡ଼ି ଗଲା। ଏ ଘରଟା ବହୁତ ବର୍ଷ, ଆଜକୁ 30 ବର୍ଷ ହେଲା ଏ ଘରଟା ହେଇଥିଲା। ତା ଘରର ପରିସ୍ଥିତି କିଛି ନାହିଁ। ମୁଁ 2017ରୁ ଆମର ପଞ୍ଚାୟତରେ ଏବଂ ବ୍ଲକ ଅଫିସରେ ଯାଇକି ମୁଁ ବହୁତ ଅଭିଯୋଗ କରିଥିଲି। ସେଇ ବହୁତ ଗରିବ ନିରୀହ ଲୋକ, ତାଙ୍କର ଛଅ ପ୍ରାଣୀ କୁଟୁମ୍ବ, ତାଙ୍କର ସ୍ୱାମୀ ନାହିଁ, ବହୁତ ସାନ ସାନ ପିଲା ଛୁଆ। ଏ ମାଧ୍ୟମରେ ମୁଁ ତାଙ୍କୁ 2017ରୁ ମୁଁ ଅଭିଯୋଗ କରି ଆସୁଥିଲି, ତାଙ୍କୁ ଗୋଟେ ଘରଟେ ନିହାତି ଦିଆଯାଉ ବୋଲିକି। ଆଉ ମୋ କଥା ପଞ୍ଚାୟତରେ ଏବଂ ବ୍ଲକ ଅଫିସରେ କେହି ଗ୍ରହଣ କରୁନଥିଲେ। ଆଉ ଆଜି ତାଙ୍କ ଏ ଯେଉଁ ଲଗାଣ 2 ଦିନ ବର୍ଷା ହେଲା, ଯାହାଫଳରେ ଏ ଘରଟା ଭୁଷୁଡ଼ି ଗଲା। ସେଥିପାଇଁ ଏ ଲୋକଙ୍କୁ ନିଶ୍ଚିନ୍ତ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଆମେ ଗାଁବାଲା ଅନୁରୋଧ କରୁଛୁ ସରକାରଙ୍କୁ। ଏ ଲୋକଟା ତାଙ୍କର ବହୁତ ନିରୀହ ଗରିବ, ତାଙ୍କର ପିଲା ଛୁଆ ସମସ୍ତେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ଏଇ ମହିଳା ଜଣକ କୌଣସି କାମ କରିକି ପିଲାଙ୍କୁ ପୋଷିବାକୁ ଅକ୍ଷମ ହେଉଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସିଏ ଏଇ ମାଆଙ୍କୁ ଘର ଖଣ୍ଡେ ନିହାତି ଯୋଗାଇ ଦେଲେ ଆମେ ଗାଁବାସୀ ମାଆଙ୍କୁ ବହୁତ ଆମେ ସରକାରଙ୍କୁ ବି ଗ୍ରାମବାସୀ ଇଏ ଅନୁରୋଧ କରୁଛୁ, କିନ୍ତୁ ମାଆକୁ ଘର ଖଣ୍ଡେ ନିହାତି ତାଙ୍କୁ ଯୋଗାଇ ଦେଲେ ଆମେ ଗ୍ରାମବାସୀ ଭଲ ବୋଲି ଆମେ ମନେ କରିବୁ।
ସାର୍, ଆମେ ତ ରୋଷେଇ କରୁଥିଲୁ, ସେତେବେଳେ ତ ଭାଙ୍ଗି ଯାଇଛି। ଆଉ ବର୍ଷା ହେଲା କେମିତି ପିଲାମାନେ ଟିକେ ବାହାରକୁ ଯାଇଥିଲେ, ମୁଁ ଘରେ ଥିଲି, ରୋଷେଇ କରୁଥିଲି, ସେତେବେଳେ ସେ ଘର ଭାଙ୍ଗି ଯାଇଛି। ଆଉ ସରପଞ୍ଚ ବି ଆସିନାହିଁ ସାର୍, BW ଆସିନାହିଁ। ରାତି 8ଟା ଅଧେରେ ଘଣ୍ଟା ଭାଙ୍ଗି ଯାଇଛି। ଆଉ ସରପଞ୍ଚ ଆସିଥିଲେ ସାର୍, ତାପରେ ଫଟୋ ଉଠେଇକିନା ଗଲେ। ଆଉ ସ୍କୁଲରେ ଆମେ ଥିଲୁ, ସ୍କୁଲକୁ ଆସିକିନା ମୋତେ ସ୍କୁଲରେ ମଧ୍ୟ ଫଟୋ ଉଠେଇଲେ ଆଉ ଗଲେ।
ଚୁଡ଼ା ଦିଆହେଇଛି ସାର୍।
ବିସ୍କୁଟ ଦେଇଥିଲେ ସାର୍।
ଏବେ କ'ଣ ଖାଇଛନ୍ତି?
ଏବେ ଆମେ ଚାଉଳ କିଲୋଟେ ଦେଇଛୁ।